ସିଦ୍ଧି ଦଧେତି ଦୃପ୍ତ ଦମନ ଦୋଷଂ। ଦେବୀ ଦୁର୍ଗା ଦୁରିତ ଦୁରାୟତୁ ଦୁର୍ଗତି ବ୍ରହ୍ମଦକ୍ଷା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର ଠାକୁରେ ପଞ୍ଚଦେବ ନମସ୍ତେ। ମଙ୍ଗଳା ତୋ ଚରଣେ ମୁଣ୍ଡ ପଡ଼ିଆ ତୁରେ ଜଣାଏ ପାଷାଣ୍ଡ, ମୁକତି ଦିଅ ମାନ ଦେଇ ଦଣ୍ଡ, ଶରଣ ପଶୁଛି ବିପତ୍ତି ଖଣ୍ଡ, ଆତୁରେ ଜଣାଏ ଭଣ୍ଡ ବିପତ୍ତି ଦଣ୍ଡ। କର ଖଣ୍ଡ ଖଣ୍ଡ ଯେ ଧରିଣ କାଳ କାଣ୍ଡ। ମାଗୁଛି ଦେବ ମା ଧଣ୍ଡା ଲଣ୍ଡା କରିବାକୁ ଧରିଛ ଖଣ୍ଡା, ଖଣ୍ଡା ଧରି କାଟ ଗଣ୍ଡା ଭେଣ୍ଡା, ଖଣ୍ଡା ଫିଟାଇ କଲୁ ରକ୍ତ ହଣା, ପଣା ପିଉ ହଣ୍ଡା ହଣ୍ଡା ଭଣ୍ଡାଇଲୁ ଯେତେ। ଭଣ୍ଡାଇ ଜଗତେ ମା ଶତ୍ରୁ ମୁଣ୍ଡ କଲୁ ଲଣ୍ଡା।
ଡାକିବ କାରୁଆଣୀ କି 10ଟା ଖଣ୍ଡେ ପ୍ରଶ୍ନ କରିବା ଆଉ ସେ କରିବ ଆଉ।
ଆଜ୍ଞା। ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା, ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା। ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ଯାବି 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 ଯାବି। ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ନ ପାଇଲି ଜଣେ ଦୋଷା, ଲାବଣ୍ୟବତୀ ନବଯଶାରେ ଗୋପୀ ଭାଷା। ତୁମ ନାମ ପ୍ରେମ ସୁଧା ନିଧି ରସ କଲର ପ୍ରସିଦ୍ଧି। ପ୍ରେମ ସୁଧା ନିଧି ରସ କଲର ପ୍ରସିଦ୍ଧି। ରସିକ ହରା ବଳିରେ ଆଶାରେ ଗୋପୀ ଭାଷା। ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ସାରା ଭାରତ ବୁଲିଲି, ନ ପାଇଲି ଯେ ପରା ସାରେ ଗୋପୀ ଭାଷା।
ସୋଲଡ଼ା କାରୁଆଣୀ।
ରସିକ ସେବର ରମଣୀ ବର ରତି ପ୍ରୀତି ବିନ୍ଧୁଛି ପଞ୍ଚଶର, ରଖିଲେ ନରଖ ହେଲି ଅସ୍ଥିର, ରସବତୀ ରସ ରକ୍ଷା କର, ରଖିଲେ ନରଖ ପରା ହେଲି ଅସ୍ଥିର।
ବାରିପଦାର ତୁ ଗରମ ମୁଢି, ଭଦ୍ରକ ଜିଲ୍ଲାର କଷି କାକୁଡି, ଢେଙ୍କାନାଳର ତୁ ବରା ଆରିସା କାକରା। ଆହା କି ମଥୁରାର ପ୍ରୀତି ମଞ୍ଜରୀ ମୋ ହରି।
ମା ମା ଗୋ ହେ ମା। ସରସ୍ୱତୀ ମହାମାୟୀ ବିଦ୍ୟା କମଳଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରଭ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ହ୍ୟାଲୋ।
ଇଏ ଡାକ।
ଏତେ ଗୁଡ଼େ ଶ୍ଲୋକ କହିବା କଥା କି? ମାନେ ମୁଁ ବୀଣାକାର କାରୁଆଣୀଟାକୁ ଅଲଗା ଟାଇପର କରିବି। ପରିଚୟ ଯେମିତି ପ୍ରଶ୍ନ ଦିଅ ପ୍ରଶ୍ନ।
ଯେବେ କହୁଅଛ ହମ ବୀଣାକାର, ପଚାରୁଛି ପଦେ ଦେବ ଉଦାର। ଜାଣିଥାଅ ଅଟେ ସେ ସୀତା ମାତା, ରାବଣ ଚୋରି ଯେ କରିଲେ ଏକା। ମନ୍ଦୋଦରୀ ଅଭିଶାପ ସେ ଦେଲା, ରାବଣ ପଥର ହଇଲା ଭଲା। ସୀତା ଫୁଲ ହୋଇ ହଇଲେ ପରା, ତାର ଭମର ଗହ ଚୁମିବ ଭଲା। ମନ୍ଦୋଦରୀ କଣ୍ଟା ହଇଲା ପରା, ଆଉ କେଉଁ ପରି ମୁକ୍ତି ହେବେ ସେଇ ସୀତା ମାତା? ବୁଝାଇ କହିଲା ଗା ପାଶକୁ ଚଳିବି ଭଲା।
ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପଣ୍ଡିତ ବର୍ଗ, କଥାଟା ମୋଟାମୋଟି ହେଲା ସୀତାଙ୍କର ରାବଣର କୁଦୃଷ୍ଟିରେ ସୀତା ଅଭିଶାପରେ ରାବଣ ତୁ ପାଷାଣ ହେଇଯା। ତେଣୁ ମନ୍ଦୋଦରୀ କହିଲେ।
ତାଙ୍କର ପ୍ରଶ୍ନଟା ଥିଲା ମନ୍ଦୋଦରୀଙ୍କର ଅଭିଶାପରେ ରାବଣ ହେଲେ ସୀତା ହେଲେ ଫୁଲ, ତ ଦିଟା ମୁକ୍ତି କରିବା।
ପଥର ହେଇଯାଇଥିଲା, ମନ୍ଦୋଦରୀ କଣ୍ଟା ହେଇଯାଇଥିଲା।
ଆଜ୍ଞା, ମୁଁ କହୁଛି, ତାପରେ ମୁଁ କାନେଇଛି କଣ ପାଇଁ କହୁଛି ଟିକେ ବୁଝ।
ହଉ, କୁହନ୍ତୁ।
ମନ୍ଦୋଦରୀ ଆଜ୍ଞା କାହିଁକି ଅଭିଶାପ ଦେଲେ ରାବଣ ପଥର ହଉ ଜାଣିଛ?
କାହିଁକି?
ଜାଣିନଥିବେ।
ନାଇଁ, କୁହନ୍ତୁ।
ପ୍ରଶ୍ନଟା ଗୋଟେ ବାଟରେ ଅଛି, ଗୋଟେ ବାଟରେ ପ୍ରଶ୍ନ ସମସ୍ତେ ବିଭିନ୍ନ ପ୍ରକାର କରୁଛନ୍ତି ପିଲାମାନେ।
ଛନ୍ଦ।
ସୀତା ଅଭିଶାପରେ ରାବଣ ପାଷାଣ, ରାବଣ ଯେମିତି ପାଷାଣ ହେଲା, ମନ୍ଦୋଦରୀ କହିଲା ଯେ ମୋ ସ୍ୱାମୀକୁ ତୁ ପାଷାଣ କଲୁ, ତୁ ଏଠି ରହ, ଫୁଲ ହେଇ ରହ ବା କଣ୍ଟା ହେଇ ରହ। ତେଣୁ ପୁଣି ସେ ଅଭିଶାପ ଦେଲା, ମୁଁ କଣ୍ଟା ହେବି, ତୁ ମୋର ବାଡ଼ ହେଇକି ରହ। ଏଇଟା ହଉଛି ପ୍ରଶ୍ନ। ଯଦି ସିଏ ପୁରା ବୁଝେଇବି ସେଥିରେ ମନା ନାହିଁ, କିନ୍ତୁ ପ୍ରଶ୍ନ ହେଲା ଏଠି।
ସୀତାଙ୍କର ଯେତେବେଳେ ଏ ଦୁର୍ଦ୍ଦଶା ଘଟିଛି, ଏ କଥାକୁ ଆଜ୍ଞା ବୈକୁଣ୍ଠ ଚହଳ ହେଇଛି। ଏ ସମୟରେ ନାରଦ ମୁନି ଜାଣି କହିଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ଜୀବନାଶ ମନ୍ତ୍ରରେ ସୀତାଙ୍କୁ ଉଦ୍ଧାର କରିଛନ୍ତି।
ହେଲା, ଉତ୍ତର ହେଲା?
କାହିଁ ଲାଗୁନି।
ଲାଗୁ ତାମାନେ ତମର ଆଉ କି ନାହିଁ?
କାହିଁ ଆମ ସ୍ୱାମୀ ଭଳିଆ ଲାଗୁନାହାନ୍ତି।
ଆଉ ଗୋଟେ ଟୋପି ଦିଆ ହେଇଥିଲା।
ହଉ। ଯେବେ କହୁଅଛ ମା ବୀଣାକାର ଗୋ, ମା ବୀଣାକାର। ହସ୍ତ ବୀଣା ଧରି କର ଗାୟନ ଗୋ, କର ଗାୟନ। ସତଯୁଗେ ଜାଣ ମଙ୍ଗନ ଭାର ଗୋ, ମଙ୍ଗନ ଭାର। ଦ୍ୱାପର ଯୁଗରେ ମୋ ବାହାଘର ଗୋ, ମୋ ବାହାଘର। ତ୍ରେତୟା ଯୁଗରେ ମନେ ଉଠାଣି ଗୋ, ମନେ ଉଠାଣି। ଆଉ କଳି ଯୁଗରେ ମୋ ଚଉଠି ଜାଣ ତହିଁ। ବୁଝାଇ କହିଲେ ଗୋ ଚଳିବି ପାଶକୁ। ଆଜ୍ଞା, ସତ୍ୟ ଯୁଗରେ ମଙ୍ଗନ ବାହାଘର, ସତ୍ୟ ଯୁଗରେ ମଙ୍ଗନ, ଦ୍ୱାପର ଯୁଗରେ ବାହାଘର, ତ୍ରେତୟା ଯୁଗରେ ନେଉଟାଣି, କଳି ଯୁଗରେ ଚଉଠି। ତେଣୁକରି ମୋର ବୀଣାକାର ମତେ ବୁଝେଇ କହିଲେ ତାଙ୍କ ପାଶ ମୁଁ ତ ନାଉଟି ଯିବି ଆଉ।
ପ୍ରଶ୍ନଟା ସାରା ଲାଗି।
ପ୍ରଶ୍ନଟା ଆଜ୍ଞା ଦେଖନ୍ତୁ, ପ୍ରଶ୍ନଟା ଟିକେ ଭୁଲ ରହୁଛି।
ପ୍ରଶ୍ନଟା ଭୁଲ ପଚାରିଦେଲ।
ହଁ, ୟାଙ୍କର ଉତ୍ତର ଆଜ୍ଞା ପ୍ରାୟ ଦଣ୍ଡ ଜାଣିଥିବେ ଆମର ଗାୟକ ମାନେ। ୟାଙ୍କର ଯଦି ପ୍ରଶ୍ନ ଆଜ୍ଞା ଏଇଭଳି ଭାବରେ ହେବ, ପ୍ରଥମ ପ୍ରଶ୍ନରେ ରତି କନ୍ଦର୍ପ ହେବେ, ଦ୍ୱିତୀୟରେ ରେବତୀ ବଳରାମ ଆଜ୍ଞା ହେବେ, ଏଇ ଚାରି ଜଣଙ୍କ ଭିତରେ ଯୋଡ଼ି ହେଇଯିବେ। କିନ୍ତୁ ଯଦି ୟାଙ୍କ ପ୍ରଶ୍ନର ଅଧା ଉତ୍ତର ହବ, ତାହେଲେ ଆଜ୍ଞା ରତି କନ୍ଦର୍ପ ହେବେ। ଯଦି ମଙ୍ଗନ ସତ୍ୟରେ ଦ୍ୱାପରେ ବାହାଘର, ତାହେଲେ ରେବତୀ କି ବଳରାମ ହେବେ।
ଶୁଣ, ପ୍ରଶ୍ନଟା ଗୋଟେ ଚୁମ୍ବକ ଭଳିଆ ଦରକାର। ପ୍ରଶ୍ନଟା ଏକ ଠିକଣା ହେବା ଦରକାର। ପ୍ରଶ୍ନ ଯଦି ଠିକଣା ନହେଲେ ଗାୟକ କଣ ଗାଇବେ?
ତଥା ସାରେ।
ଆଜ୍ଞା।
ତଥାପି ସିଏ ଯୋଉ ଲାଇନରେ ପଚାରିଛନ୍ତି, ଏ ଯେ ତ୍ରେତୟାରେ ଲେଉଟାଣି ଆଉ କଳିଯୁଗରେ ଚଉଠି, ତ ରତି କନ୍ଦର୍ପକୁ ଆସି ଜଗନ୍ନାଥଙ୍କ ସାଙ୍ଗରେ ମିଶେଇ ଦବା ଆଜ୍ଞା।
ଲେଉଟାଣି, ଚାଲ।
ହଉ, ମିଶ
ଏ ରଙ୍ଗ ମାଟିଲ, ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ମୁଁ ଠିକ ଠିକ ଭାବେ ବୁଝାଇ କହିବି, ଠିକ ଠିକ ଭାବେ ବୁଝାଇ କହିବି, ଖୁସି ହୋଇଯିବ ମନ ତୁମର। ରଙ୍ଗ ମାଟିଲ, ଶୁଣ ତୁମ ଉତ୍ତର, ରଙ୍ଗ ମାଟିଲ। ଆଜ୍ଞା, ଯେହେତୁ ୟୁଟ୍ୟୁବଟା ଆଜ୍ଞା ଲାଗିଛି, ୟୁଟ୍ୟୁବ ଲାଗିଛି, ତାକୁ ଏପଟ ସେପଟ କଲେ ଭଲ ନୁହଁ। ମଙ୍ଗନ ହେଇଥିଲା ସତ୍ୟ ଯୁଗରେ, ଇଏ ରତି କନ୍ଦର୍ପ, କନ୍ଦର୍ପ ଭସ୍ମ ହେଇଥିଲା, ଇଏ ଦ୍ୱାପରେ ପାଇଲା, କିନ୍ତୁ ମଙ୍ଗନ ହେଇନଥିଲା। କିନ୍ତୁ ଆଜ୍ଞା ରେବତୀ ବଳରାମଙ୍କର ହେଇଥିଲା ମଙ୍ଗନ। ସେଇଠୁ ଆମେ ଆରମ୍ଭ କରିବା, ମିଶେଇବା କଳିଯୁଗରେ ବଜା। ଆଜି ଶୁଣ ଦ୍ୱାପର ଯୁଗ ପହଞ୍ଚିଛି। ଦ୍ୱାରିକାର ଅନ୍ୟ ଅର୍ଥ ହଉଛି କୁଶସ୍ଥଳୀ। କୁଶସ୍ଥଳୀ ପରା ରୈବତ ମୁନିର, ରହିବାକୁ ଜାଗା କଲେ ଯେ ସ୍ଥିର। ଆଜ୍ଞା, କୁଶସ୍ଥଳୀଟି ଯେତେବେଳେ ଜରାସନ୍ଧଙ୍କର ଉତ୍ପାତରେ ଆଜ୍ଞା ଭଗବାନ କୃଷ୍ଣ କୁଶସ୍ଥଳୀକି ସ୍ଥିର କଲେ। ରୈବତ ମୁନିଙ୍କର ହେଲା କୁଶସ୍ଥଳୀ। ଆଜି ରୈବତ ରାଜା କହିଲେ, ତୁମେ ଯଦି ମୋ କନ୍ୟାକୁ ବିବାହ କରିବ, ତାହେଲେ ମୋର କୁଶସ୍ଥଳୀଟା ମୁଁ ତୁମକୁ ଦାନ କରିଦେବି। କୃଷ୍ଣ ଆଜ୍ଞା ବଳରାମ ରେବତୀଙ୍କୁ ବିବାହ କରିବାକୁ ରାଜି ହେଲେ। ପ୍ରଥମ ସ୍ୱର୍ଗପୁରରେ ଆଜ୍ଞା ମଙ୍ଗନ ହେଇଥିଲା, ଅର୍ଥାତ ବ୍ରହ୍ମାମାନେ ମିଶି ସମସ୍ତେ ଆଜ୍ଞା କଲେ। ଆଜ୍ଞା, ବିଷୟଟି ବଡ ବଡ କଥା ଯୋଉ କହିଲେ ଆଜ୍ଞା ବୁଝିପାରିବେନି, ତେଣୁ ମୁଁ କଥା କହୁଛି, ନହେଲେ ମୋର କଥା କହିବା ଦରକାର ନାହିଁ। ଆଜି ଶୁଣ ଶୁଣ, ବିଷୟଟା ଅଧିକ ବୋଲି ମୁଁ ସାର୍କୁ କହୁଛି, ଆପଣ ବଲ ବଲ ହେଲେ ହବନି, ଆପଣ ବସନ୍ତୁ। ତେଣୁ ସତ୍ୟ ଯୁଗେ ପରା ହେଲା ମଙ୍ଗନ, ଦ୍ୱାପରରେ ବିଭା ଘର ବହନ। ତ୍ରେତୟାରେ ବଳରାମ ଯେ ତହେ, ଶିବ ରୂପେ ଲକ୍ଷ୍ମଣ ଯେ ଅଟଇ। ଆଜ୍ଞା, ଲେଉଟାଣି ହୋଇ ଆସିଲା ବୀର, କଳି ଯୁଗର ଦେଖ ସମାଚାର। ଆଜ୍ଞା, ଅନନ୍ତ ନାଗ ହୋଇ ଆଜ୍ଞା ନାଗ ସ୍ୱରୂପରେ ଲକ୍ଷ୍ମଣ ଦେହ ତ୍ୟାଗ କରିଛନ୍ତି ନାଗ ସ୍ୱରୂପରେ। ଇଏ ନ୍ୟାୟରେ ତ୍ରେତୟାରୁ ନାଗ ସ୍ୱରୂପରେ ଲକ୍ଷ୍ମଣ ଦେହ ତ୍ୟାଗ କରିବାରୁ ବଳରାମ ଦେଖ ଅନନ୍ତ ନାଗ, ପୁରାଣ ପାଗରେ ଲେଖନ୍ତି ଆଗ। ଏହି ଭାବ ଅନୁସାରେ କଳି ଯୁଗେ ପରା ଲକ୍ଷ୍ମଣ ରୂପୀ ଦେଖ ବଳରାମ ପରା ଥିଲେ। ଆଜ୍ଞା, ତେଣୁ କଳିଯୁଗରେ ଇଏ ଯେହେତୁ ଲକ୍ଷ୍ମଣ ନାଗ, ଇଏ ନାଗ ନ୍ୟାୟରେ ଆଜ୍ଞା ବଳରାମ ହେଲେ ନାଗ, ତେଣୁ ଏ ବଳରାମ ସୁନାମିନୀ ନାମକ କନ୍ୟାକୁ ବିବାହ ହେଲେ, ତାଙ୍କର କଳିଯୁଗରେ ଚଉଠି ହେଲା।
ହଉ, ତମ ସ୍ୱାମୀ ତ ଏଥର ଜାଣିପାରିଲ, ନେଇଯିବନି। ତମେ ସ୍ୱାମୀ କି ନବନି, ସ୍ୱାମୀଟା ଶରଣ ପଶିବ, ସ୍ୱାମୀ ଟିକେ ଯିବ। ଚାଲ।
ହେ ପତି ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ହେ ପତି ତୁମେ ମଙ୍ଗଳମୟ, ତୁମ ବିନା ଗତି ନାହିଁ। ତୁମେ ଗତି ଦାତା ଜଗତ କରତା, ତୁମେ ଗତି ଦାତା ଜଗତ କରତା,
ବୀଣାକାର କାରୁଆଣୀକୁ କାହିଁକି ଡାକନ୍ତି ସଭାକୁ, କଣ ପାଇଁ?
ଆଜ୍ଞା, ଏଇ ଆମର କ୍ଷେତ୍ରବାସୀ ଲେଖା ଗୋଟେ ଅଛି ଯେ କାଶୀପୁରେ ଗୋପେ କନ୍ଦର୍ପ ଥିଲା, ପୁଣି ଈଶ୍ୱର ଅଙ୍ଗରୁ ଜନ୍ମିଲା ବୀଣାକାର ରୂପ କରି ଧାରଣ, ଦଣ୍ଡ ଯାତ୍ରାରେ ମିଳିଲା ବହନ, ରତି କଲା କାରୁଆଣୀ ସତ୍ୟ ରାଜା ଯୋଗୁ ଧନୁ ଜନ୍ମିଥିଲା ଯେ ନବ ଘଣ୍ଟି ବାଜେ କିଣି।
ନା, ଠିକ ଅଛି।
ଏକାକିନୀ ନୃତ୍ୟ କରିବା ପାଇଁ ଶୋଭା ନଦୀ ଶୈଳ ଚଣ୍ଡ ମୋହିନୀ।
କଣ ପାଇଁ ଡାକିଲେ? ନୃତ୍ୟ କରିବା।
ଆଜ୍ଞା।
ଏଇ ବଜେଇବୁ ପୁରା ନୃତ୍ୟ କରିନି ବାୟା କରିଦବ। ବୀଣାକାର କରି ଖାଲି ଖାଲି ମୁଣ୍ଡ ପୁରା। ଶୁଣ, ଠିଆ ହୁଅ ଭାଇ ଟିକେ।